ଆଉ ସାର୍ଙ୍କର ଯୋଗ କ୍ଲାସ୍ରେ ଯେଉଁ ଭଳିଆ ଆକ୍ଟିଭନେସ୍, ନନ୍ଷ୍ଟପ୍ ନନ୍ଷ୍ଟପ୍ କରନ୍ତୁ, ମାନେ 600 ଥର, ଇଏ ଯେଉଁ ତାଗିଦ ଉପରେ ନେଇକି ଆମର ସ୍ପିରିଟ୍ ବଢ଼ିଯାଏ ଏବଂ ବର୍ତ୍ତମାନ ମୁଁ ବହୁତ ଆକ୍ଟିଭ୍ ଫିଲ୍ କରୁଛି।
ମୋର 2 ବର୍ଷ ହେଲା ଡାଇବେଟିସ୍ ଥିଲା। ମୁଁ 2 ମାସ ହେଲା ସାର୍ଙ୍କ ସହିତ ଯୋଗ କରିଛି ହେବାରୁ ମୋର ଡାଇବେଟିସ୍ କଣ୍ଟ୍ରୋଲ ରହୁଛି ଏବଂ ମୋତେ ବହୁତ ଭଲ ବି ଲାଗୁଛି।
ଯୋଗ କରିବା ଦ୍ୱାରା ଫାର୍ଷ୍ଟ ଥିଙ୍ଗସ୍ ମୋର ନିଦ ତ ଏତେ ସୁନ୍ଦର ହେଉଛି, ଆଉ କଥାବାର୍ତ୍ତା କରିବାର ଶୈଳୀ ଯେତିକି ଥିଲା ତାଠୁ ଆହୁରି ସୁନ୍ଦର ହେଇଯାଇଛି।
ରୋଗମୁକ୍ତ ଶରୀର ପାଇଁ ନିତ୍ୟାନ୍ତ ଆବଶ୍ୟକ ଯୋଗ। ଯୋଗ କଲେ ମନଠୁ ଆରମ୍ଭ କରି ଶରୀର ଏବଂ ନିଜର ମାନସିକତା ସବୁକିଛି ସୁସ୍ଥ ରୁହେ। ପ୍ରତିଦିନ କିଛି ସମୟ ଯୋଗ କଲେ ମନ ଫୁର୍ତ୍ତି ହୋଇଯାଏ। ତେବେ ଆପଣମାନେ ଜାଣିଥିବେ, ବର୍ତ୍ତମାନ ବ୍ୟସ୍ତବହୁଳ ସମୟରେ ୟୁଟ୍ୟୁବ୍ ମାଧ୍ୟମରେ ଯୋଗ ଅଧ୍ୟୟନ କରିବାକୁ ସମସ୍ତେ ପସନ୍ଦ କରୁଛନ୍ତି। ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ ପ୍ଲାଟଫର୍ମରେ ଆଦିଯୋଗ କ୍ଲାସେସ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି।
ଯାହା ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ ମହାରାଜଙ୍କର ମିଶନ ଅଛି, ସେଇ ମିଶନରେ ଆମେ ସେଇ ଲକ୍ଷ୍ୟ ନେଇକି ଯାଉଛୁ, ସବୁ ଜାଗାରେ ଯୋଗକୁ ପହଞ୍ଚାଉଛୁ। ଆଉ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ ଯେ ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ ଆଉ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, କାରଣ ଯୋଗ ହିଁ ସବୁଠୁ ଶ୍ରେଷ୍ଠ। ବର୍ତ୍ତମାନ ପୁରା ୱାର୍ଲଡ ଚାଲିଛି ବର୍ତ୍ତମାନ ଯୋଗ ପାଇଁ, କାରଣ ଏତେ ରୋଗ ବ୍ୟାପିଲାଣି। ତ ତାର ସଲ୍ୟୁସନ୍ ହେଉଛି କେବଳ ଏକମାତ୍ର ଉପାୟ, ଯେଉଁଟା କପାଳଭାତି, ଅନୁଲୋମ ବିଲୋମ ପ୍ରାଣାୟାମ। ଏକୁ ନିହାତି କମ୍ ସେ କମ୍ ସମସ୍ତେ ବେଶୀ ସମୟ ନହେଲେ ନାହିଁ 15-20 ମିନିଟ୍ ବସିକି କରନ୍ତୁ, ସୁସ୍ଥ ରୁହନ୍ତୁ। ଏବଂ ଏଇ ଯେଉଁ ଯୋଗର ବିସ୍ତାରରେ ଧରିତ୍ରୀ ଲାଇଭ୍ ଟିଭି ଆମକୁ ବହୁତ ସାହାଯ୍ୟ କରିଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ବହୁତ ବହୁତ ସାଧୁବାଦ, ଧନ୍ୟବାଦ। ଆଉ ଆଗାମୀ ଦିନରେ ଆମ ସହିତ ସେ ଯୋଡ଼ିକି ଅଛନ୍ତି, ଯେତେ ଯାହା ପ୍ରୋଗ୍ରାମ ହେଲେ ମଧ୍ୟ ତାଙ୍କ ସହିତ ଆମେ ଯୋଡ଼ିକି ରହିବୁ। ସମସ୍ତେ ଧନ୍ୟବାଦ।
ଆଜି ଆଦିଯୋଗ କ୍ଲାସେସ୍ ପକ୍ଷରୁ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଯୋଗଗୁରୁ ପୀତାମ୍ବର ସାହୁଙ୍କ ତତ୍ତ୍ୱାବଧାନରେ ଯୋଗ ଅଧ୍ୟୟନ କରୁଥିବା କିଛି ବ୍ୟକ୍ତିବିଶେଷ ସାମିଲ ହୋଇ ନିଜର ଅନୁଭୂତି ବଖାଣିଛନ୍ତି।
ତ ଅନଲାଇନ୍ ପ୍ରୋଗ୍ରାମରେ ଫାଷ୍ଟ ଆମେ ଜଏନ୍ କରିଥିଲୁ। ଏବେ ତ ଅକ୍ଟୋବର ମାସରୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ଏବେ ଫେବୃଆରୀ। ତ ଯାହା ହଉ, 4 ମାସ ଭିତରେ ଆମର ସବୁ ମାନେ ଓଡ଼ିଶାର ମାନେ ପ୍ରାଣ ଅନୁକୋଣ, ଏମିତିକି ଆମର ସୁଦୂର ମୁମ୍ବାଇରୁ ଆଉ ଜଣେ ଭାଇ ଅଛନ୍ତି, ଏମିତି ବହୁତ ଓଡ଼ିଶାରୁ, ଓଡ଼ିଶା ବାହାରୁ ବି ଲୋକ ଜଏନ୍ ହେଇଛନ୍ତି ଆଉ ସମସ୍ତେ ବେନିଫିଟ୍ ପାଉଛନ୍ତି। ମୁଁ ମଧ୍ୟ ବେନିଫିଟ୍ ପାଇଛି। ମୋର ସେମିତି ଡିପ୍ରେସନ୍ ରହୁଥିଲା ଆଉ ଗ୍ୟାଷ୍ଟ୍ରିକ୍ ରହୁଥିଲା, ସାଇଟିକା ପ୍ରୋବ୍ଲେମ୍ ବି ରହୁଥିଲା, ମୁଣ୍ଡ ଫୁଣ୍ଡ ବୁଲାବୁଲି କରେ, ନିଦ ଠିକ୍ସେ ହୁଏନି, ଆଉ ଟିକେ ଏନର୍ଜେଟିକ୍ ଲାଗେନି ବଡି, ସବୁବେଳେ ଟେନସନ୍ ଲାଗେ। ଆଉ ନେଗେଟିଭ୍ ଥିଙ୍ଗସ୍ ତ ପୁରା ମୁଣ୍ଡରେ ସବୁବେଳେ ଆସେ, ମାନେ ସବୁବେଳେ ମୁଣ୍ଡଟା ଖାଲି ମାନେ ଇଆଡ଼ୁ ସିଆଡ଼ୁ ଭାବୁଥିବ, କିଛି ଗୋଟେ ହେଲେ ମୋର ଏଇଟା ହେଇଗଲା। ବେସିକାଲି ମୋର ହେଲ୍ଥ ଇସ୍ୟୁ ବେଶୀ ମୁଁ ଭାବେ, ଟିକେ କ'ଣ ହେଲେ ମୋର ବହୁତ କିଛି ହେଇଛି ମୁଁ ଭାବେ। ତ ଯୋଗ କରିବା ଦ୍ୱାରା ଫାର୍ଷ୍ଟ ଥିଙ୍ଗସ୍ ମୋର ନିଦ ତ ଏତେ ସୁନ୍ଦର ହେଉଛି, ଆଉ କଥାବାର୍ତ୍ତା କରିବାର ଶୈଳୀ ଯେତିକି ଥିଲା ତାଠୁ ଆହୁରି ସୁନ୍ଦର ହେଇଯାଇଛି। ଆଉ ସମସ୍ତଙ୍କ ସହିତ କଥାବାର୍ତ୍ତା କଲାବେଳେ ଗୋଟେ ମାନେ ଭିତରୁ ଗୋଟେ ଅଲଗା ଫିଲିଙ୍ଗସ୍ ଆସୁଛି।
ମୋର କ'ଣ ହେଇଥିଲା କି ଥରେ ଜ୍ୱର ହେଇଥିଲା, ସେଇଟା ଜ୍ୱରଟା ତ ଭଲ ହେଇଗଲା, ମେଡ଼ିସିନ ଖାଇଲି, ଯେଉଁ ଏଲୋପାଥି ମେଡ଼ିସିନ ଖାଇ ଦେଇଥିଲି। କିନ୍ତୁ ତାପରେ ମୋର ତଣ୍ଟିଟା ମାନେ ଥ୍ରୋଟ୍ ଇନଫେକ୍ସନ୍ କ'ଣ ହେଲା ଯେ ସିଏ ଗୋଟେ ଅଲଗା ପ୍ରକାର ଟୋନ୍ ହେଇଗଲା, ଆଉ କନଷ୍ଟାଣ୍ଟ ସେଇଟା ପୁରା ରହିଲା ଯେ ମାସେ ଦେଢ଼ ମାସ ଏମିତି ରହିଗଲା। ତାପରେ ବହୁତ ସେ ଗଗଲିଂ କର, ଇଏ ଯେଉଁ କାଢ଼ା ପିଇବା, ସବୁ ବହୁତ ଜିନିଷ ଟ୍ରାଏ କରିଛି, କିନ୍ତୁ ମୋଟେ କିଛି ତା ଦେହରେ କିଛି ବି ପରିବର୍ତ୍ତନ ହେଲାନି। ତାପରେ ମୁଁ ସାର୍ଙ୍କ ନମ୍ବର ମାନେ ଗୁଗୁଲରୁ ସର୍ଚ୍ଚ କରି ପାଇଥିଲି। ପାଇଲା ପରେ ବାପାଙ୍କୁ ପଚାରିଲି ଯେ କ'ଣ କରିବି, ଏମିତି ସାର୍ ଜଣେ କରାଉଛନ୍ତି ଆମର, ସାର୍ଙ୍କ ଭିଡ଼ିଓ ବି ବହୁତ ଦେଖିଛି ମୁଁ। ସାର୍ଙ୍କର ବି ଏ ଜିନିଷ କ'ଣ ଗୋଟେ ହେଇଥିଲା, ତଣ୍ଟିରେ ଭୋକାଲର ପ୍ରୋବ୍ଲେମ୍ କ'ଣ ହେଇଥିଲା, ଭଲ ହେଇଯାଇଛି, ମୁଁ ସେ ଭିଡ଼ିଓ ବି ଦେଖିଥିଲି। ତାପରେ ବାପା କହିଲେ ଯେ ତୁ ଜଏନ୍ କରିଦେ, ଏଇ ଯେଉଁ ଅନଲାଇନ୍ ଜଏନ୍ କର, ଭଲ ହେଇଯିବ।
ମୋର କ'ଣ କି ମୋର 2 ବର୍ଷ ହେଲା ଡାଇବେଟିସ୍ ଥିଲା। ମୁଁ 2 ମାସ ହେଲା ସାର୍ଙ୍କ ସହିତ ଯୋଗ କରିଛି ହେବାରୁ ମୋର ଡାଇବେଟିସ୍ କଣ୍ଟ୍ରୋଲ ରହୁଛି ଏବଂ ମୋତେ ବହୁତ ଭଲ ବି ଲାଗୁଛି। ଧନ୍ୟବାଦ।
ମୁଁ ହେଉଛି କେଉଁଝର ଜିଲ୍ଲା ଆନନ୍ଦପୁରରୁ ଆସିଛି। ମୁଁ ସରିତା କର। ମୁଁ ଏଇ 5-6 ଦିନ ହେଲା ସାର୍ଙ୍କର ଭିଡ଼ିଓ ଦେଖିକି ମୋର କଙ୍କାଳ ବିନ୍ଧିଲା ଯେତେବେଳେ ଲିଜା ମ୍ୟାଡ଼ାମକୁ ଫୋନ୍ କଲି, ସେ କହିଲେ ହେଉଛି ତୁମେ ଅନଲାଇନ୍ରେ ଯୋଗ କର, ଭଲ ହେଇଯିବ। ପ୍ରକୃତରେ ମୁଁ ସାର୍ଙ୍କୁ ବିଶ୍ୱାସ କରିକି ମୁଁ ଅନଲାଇନ୍ରେ ଯୋଗ କଲି। ଜମା 4 ଦିନ 5 ଦିନ ହେଲା କରିଛି। କଲା ପରେ ମୋର ବହୁତ କିଛି କମିଯାଇଛି। ଆଉ ଟିକିଏ ଖାଲି ବ୍ୟାକ୍ ପେନ୍ଟା ଅଛି, ଏଇଟା ପିଠି ପେନ୍। ମୋର ଦୃଢ଼ ବିଶ୍ୱାସ ଯେ ମୁଁ ଏଇ ଯୋଗ କଲେ ମୋର କମିଯିବ। ସେଥିପାଇଁ ସାର୍ଙ୍କ କଥା ମାନି ମୁଁ ଆଜି ଏଇଠି ଆସିଛି ସମସ୍ତେ ଦେଖିବା ପାଇଁ।
ମୁଁ ଦେଖିଛି ଅନଲାଇନ୍ରେ କ୍ଲାସ୍ ହେଉଛି, ଯୋଗ କରିବ। ମୁଁ ମନା କଲି, ହଁ ଏ ଯୋଗ ଫୋଗ କ'ଣ ସବୁ କିଛି ନାହିଁ। ତଥାପି ତାଙ୍କ କଥାକୁ ମନା କଲି, ପୁଣି ରାଜି ହେଲି, ପଇସା ବାନ୍ଧିଲି। ସେଇଦିନରୁ କ୍ଲାସ୍ କରୁଛି। କ୍ଲାସ୍ କରିବା ପରଠୁ ମୋତେ ବହୁତ ଭଲ ଲାଗୁଛି।
ମୋର ଦୋକାନ ଅଛି, ମୁଁ ବିଜନେସ୍ କରୁଛି। ପ୍ରାୟ 10-12ଟା ପିଲା ଅଛନ୍ତି। ପିଲାମାନଙ୍କର ସବୁ ଚିଡ଼ଚିଡ଼ ହୁଏ, ଏ ତୁମେ ସେ କାମ କରୁନ, ଏ କାମ କରୁନ, ସେ କାମ କରୁନ। ମୁଁ କହିଲି, ମନେ ମନେ ଭାବିଲି, ମୁଁ କାହିଁ ପିଲାଙ୍କର ଚିଡ଼ଚିଡ଼ ହେଉଛି? କିଛି ନା କିଛି ମୋ ନିଜର କିଛି ଭୁଲ ଅଛି। ତ ଯୋଗ କଲା ପରଠୁ, ମାସେ ପ୍ରାୟ ଯୋଗ କରିଛି, ଯୋଗ କଲା ପରଠୁ ପିଲାଙ୍କ ଉପରେ ଆଉ ଚିଡ଼ଚିଡ଼ି କିଛି ହେଉନି। ତେଣୁ ସାର୍ଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ନମସ୍କାର।
ମୋର ପ୍ରଥମତଃ ମୁଁ ସ୍ୱାମୀଜୀଙ୍କର ଯୋଗ ବିଷୟରେ ଫେସବୁକ୍ରେ, ୟୁଟ୍ୟୁବରେ ଦେଖେ। ଦେଖିଲା ପରେ ମୋର ନିଜକୁ ନିଜେ କରିବା ପାଇଁ ଇଚ୍ଛା ହେଲା, କିନ୍ତୁ କଣ୍ଟିନ୍ୟୁ କରିପାରେନି। ଏମିତି 7 ଥର, 11 ଥର, 19 ଥର ଏମିତି କଲି, କିନ୍ତୁ ମୋର କିଛି ରେଜଲ୍ଟ ହେଲାନି। କାରଣ ମୁଁ ଯେହେତୁ ଏନଜାଇଟି ଆଉ ଡିପ୍ରେସନ୍ ମୋର ବଢ଼ିଯାଏ ଆଉ ସବୁବେଳେ ବିଚଳିତ କ'ଣ ଲାଗେ। ତାପରେ ମୁଁ ସାର୍ଙ୍କ ବିଷୟରେ ଜାଣିଲା ପରେ ଏଠି ଯୋଗରେ ଜଏନ୍ କଲି। ଆଉ ସାର୍ଙ୍କର ଯୋଗ କ୍ଲାସ୍ରେ ଯେଉଁ ଭଳିଆ ଆକ୍ଟିଭନେସ୍, ନନ୍ଷ୍ଟପ୍ ନନ୍ଷ୍ଟପ୍ କରନ୍ତୁ, ମାନେ 600 ଥର, ଇଏ ଯେଉଁ ତାଗିଦ ଉପରେ ନେଇକି ଆମର ସ୍ପିରିଟ୍ ବଢ଼ିଯାଏ ଏବଂ ବର୍ତ୍ତମାନ ମୁଁ ବହୁତ ଆକ୍ଟିଭ୍ ଫିଲ୍ କରୁଛି। ମୋ ଭିତରେ ଯେଉଁ ଏନଜାଇଟି ପ୍ରକୃତରେ ଥିଲା, ମୁଁ ବର୍ତ୍ତମାନ ଅନ୍ୟ ଏନଜାଇଟି, ମୁଁ ବୃତ୍ତିରେ ଶିକ୍ଷକ, ତ ପିଲାମାନଙ୍କୁ ଯେତେବେଳେ ବଢ଼ିଯାଏ ମୁଁ ବାଡ଼ାବାଡ଼ି କରେ ପିଲାଙ୍କୁ। ବର୍ତ୍ତମାନ ଏମିତି ସ୍ଥିତି ଆସି ମୁଁ 15 ଦିନ ହେଲା ଜଏନ୍ କରିଛି, ମୋତେ ବହୁତ ରିଲାକ୍ସ ଲାଗୁଛି, ଏନର୍ଜେଟିକ୍ ଲାଗୁଛି।
ପୀତାମ୍ବର ସାହୁ ସାର୍ଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା, ଭଏସ୍ କର୍ଡ଼ ପ୍ରୋବ୍ଲେମ୍, ଭଏସ୍ ବକ୍ସରେ ପ୍ରୋବ୍ଲେମ୍ ଥିଲା, ମୋର ବି ସେମିତି ପ୍ରୋବ୍ଲେମ୍ ଥିଲା। ତ ମୁଁ ସେଇଟା ମାନେ ଟେଷ୍ଟ କରିକି ବିଶାଖାପଟ୍ଟନମ ବି ଯାଇଥିଲି, ମୋର ଅପରେଟ୍ ହେବାର ଥିଲା। କିନ୍ତୁ ତାପରେ ମୋ ବାବା, ଯିଏକି ସବୁବେଳେ ୟୋଗା କରନ୍ତି ମୋ ବାବା, ତ ସିଏ ମୋତେ କହିଲେ ୟୋଗା କର, ଠିକ୍ ହେଇଯିବ, ଆଉ ଅପରେସନ୍ଟା ବେଶୀ ପ୍ରିଫର୍ କରନା ବୋଲି। ତାପରେ ମୁଁ ସତକୁ ସତ ସେତେବେଳେ ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ବାଧ୍ୟ ହେଇକି ୟୋଗା କଲି। ଯେଉଁ ଯେମିତି ୟୁଟ୍ୟୁବରୁ ସର୍ଚ୍ଚ କରିକି କଲି। ସେତେବେଳେ ସାର୍ଙ୍କ ସଂସ୍ପର୍ଶରେ ଆସିନଥିଲି, କରୁଥିଲି। ତାପରେ ବାସ୍ତବରେ ମୁଁ ଯେତେବେଳେ ନେକ୍ସଟ ଟାଇମ୍ ଚେକ୍ କରିବାକୁ ଗଲି, ଓନ୍ଲି 15 ଡେଜ୍ ଭିତରେ ଦେଖିଲି ଯେ ମୋର ସେଇଟା ଭଲ ହେଇଯାଇଛି। ତ ମୁଁ ଗୋଟେ ଏଇଟା ମିରାକିଲ୍ ବୋଲି ଫିଲ୍ କଲି। ଆଉ ୟୋଗା କରିବାକୁ ଭଲ ବି ମାନେ ଇଚ୍ଛା ହେଲା, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ କରିପାରୁନଥିଲି। ସବୁବେଳେ ମନ ହୁଏ କରିବା ପାଇଁ। ସମସ୍ତେ, ମୋ ଭଉଣୀ କୃଷ୍ଣପ୍ରିୟା, ମୋ ବାବା ସବୁବେଳେ ମୋତେ ଇନ୍ସପାୟାର କରନ୍ତି, ୟୋଗା କର, ଦେଖ ତୁ ୟୋଗା ପାଇଁ ଭଲ ହେଇଗଲୁ ବୋଲି। ବଟ୍ କରିପାରୁନଥିଲି କାର୍ଯ୍ୟ ବ୍ୟସ୍ତତା, ଆଉ ତାପରେ ମୁଁ ବି ଜବ୍ କରେ, ତ ସେଇଥିପାଇଁ ପ୍ରୋବ୍ଲେମ୍ରେ କରିପାରୁନଥିଲି। କିନ୍ତୁ ଏବେ ଯେଉଁ ସିଏ ନିଜେ ନିଜେ ମୋ ପାଇଁ ଜଏନ୍ କରେଇଦେଲା ଅନଲାଇନ୍ ଗ୍ରୁପ୍ରେ, ତାପରେ ସେଦିନଠାରୁ କରୁଛି। ଆଉ ସେଇ କଲା ପରଠାରୁ ମୋତେ ବି ସେମିତି ବହୁତ ଏନର୍ଜେଟିକ୍ ଫିଲ୍ ହୁଏ। ଆଉ ଯେଉଁଦିନ ୟୋଗା କରିନଥାଏ, ସେଦିନ ଅଲଗା କିଛି କିଛି ମାନେ ମୋତେ ଲାଗେ ଏଇଟା ବୋଧେ ସେଇଥିପାଇଁ ଲାଗୁଛି, ଯେମିତି ୱିକ୍ ଲାଗେ, ବହୁତ ଟାଇପ୍ର ଟିକେ ଅଲଗା ଟାଇପ୍ ଫିଲ୍ ହୁଏ। ତ ମୁଁ ବୁଝିପାରୁଛି, ଆକ୍ଚୁଆଲି ୟୋଗାଟା ମୁଁ ସବୁବେଳେ କରିବି।
ତେବେ କ'ଣ କହୁଛନ୍ତି ସମସ୍ତେ, ଶୁଣନ୍ତୁ।